ତାଲିବାନଙ୍କ ଆଫଗାନିସ୍ତାନ ଅକ୍ତିଆର ପରେ ଦେଶରେ ମହଙ୍ଗା ମାଡ଼। ସ୍ଥିତି ଏଭଳି ହୋଇଛି ଯେ କାବୁଲ ଏୟାରପୋର୍ଟରେ ପାଣି ବୋତଲର ଦାମ 3000 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭାତ ଥାଳି ପିଛା ବିକ୍ରି ହେଉଛି 7500 ଟଙ୍କାରେ। ପୁଣି ସେଠି କେବଳ ଡଲାର ହିଁ ଗ୍ରହଣ କରାଯାଉଛି। ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନ ସମ୍ପର୍କରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି କି ବର୍ତ୍ତମାନ 3 ଜଣ ଆଫଗାନି ନାଗରିକଙ୍କ ମଧ୍ୟରେ ଜଣେ ଭୋକରେ ରହୁଛନ୍ତି। ଅର୍ଥାତ୍ ପ୍ରାୟ 1 କୋଟି 40 ଲକ୍ଷ ଲୋକ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ରିପୋର୍ଟ ଅନୁସାରେ 20 ଲକ୍ଷ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ସେମାନଙ୍କ ପାଇଁ ତୁରନ୍ତ ସହାୟତା ଜରୁରୀ ହୋଇପଡ଼ିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ଆଫଗାନିସ୍ତାନରେ ଖାଦ୍ୟ ଶସ୍ୟ ନାହିଁ, ବର୍ଷା ନାହିଁ, ପିଇବା ପାଣି ନାହିଁ, ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।